ଡେରା ହେଇଥିଲା ଭଉଁରୀ ଦିନ। ଶୀତଳଷଷ୍ଠୀ ସରିଲା ଭିତରେ ସବୁ ଚକ ଡେରା ହେବ। ଚକ ଡେରା ହେଲା ପରେ ଆମର ଦଣ୍ଡା ଉଠିବ। ଦଣ୍ଡା ଉଠିଲା ପରେ ଆମର ଗରଗରା ପଡ଼ିବ। ଗରଗରା ହେଲେ ଦଣ୍ଡା ପରେ ଗରଗରା ପଡ଼ିଲେ ଦଣ୍ଡା ଗରଗରା ସମୁଦାୟ କଣ୍ଟା ବସି ସାରିଲା ପରେ ବଡ଼ ଗରଳ ମୋଡ଼ା ହେବ। ବଡ଼ ଗରଳଟା ମୋଡ଼ା ସାରିଲା ପରେ ଆମର ଯେଉଁ ଚାରି ନାକା ଅଛି ସେ ଉଠିବ। ଚାରି ନାକା ଉଠିଲେ ଗରଗରା ଦେହରେ ଗଳିବ। ଗରଗରା ଦେହରେ ଗଳିଲେ ସେ ଠିଆ ହେଲା। ତା ଚାରିପଟେ ଯାକ ଯେଉଁ ବୁଲିବ ସେ ହେଲା 14 ନାକା। ଚାରି ନାକା କାମ ସରିଯାଇଛି, 14 ନାକା ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆଉ କିଛି କିଛି ବାକି ଅଛି, ଚାଲିଛି, ସରିଯିବ। ନାହାକା ପ୍ରସ୍ତୁତ ଗରଗରା ଉପରେ ସେ ନାହାକା ପ୍ରସ୍ତୁତ ହୋଇ ଠିଆ ହେବ। ତା ଦେହରେ ତା ବିନ୍ଧ ଅଛି, ସାଲ ଅଛି, ଗଳିଲେ ସେ ରହିବ, ଠିଆ ହେବ। ସେ ଠିଆ ହେଲେ ତାରି ଉପରେ ନାହାକା, ତାପରେ ଛକାଟା ଉଠିବ। ଆଉ କ'ଣ ଗୋଟେ ନାହାକା ତିଆରିବା ପାଇଁ ଲାଗିଥାଏ ଆମର କାଠ, ମୋଟା କାଠ ତ ସେ ଯେକୌଣସି ହେଲେ ଗୋଟେ କାଠ କରିବା ପାଇଁ 2 ଦିନ ଅଢ଼େଇ ଦିନ ଲାଗିବ। ସେ ବର୍ତ୍ତମାନ ନାହାକା କାମ କ୍ଲିୟର ହେଇକି 14 ନାହାକା କାମ ଚାଲିଛି।